ଦେଖନ୍ତୁ, ସିଧାସଳଖ ଆମ ସହିତ ଯେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମଧ୍ୟ ଅଛନ୍ତି। ଯେତେବେଳେ ଆଜ୍ଞାମାଳ ପହଞ୍ଚିଲା, ତା ପରବର୍ତ୍ତୀ ସମୟ କିଭଳି ତାଙ୍କର ମନ ଭିତରେ ଥିଲା? ବିଜୟ ବାପା, ସ୍ୱାଗତ କରୁଛୁ। ଏବଂ ଯେତେବେଳେ ଆଜ୍ଞାମାଳ ପହଞ୍ଚିଲା, ଗୋଟେ ଆଶା ଆଶଙ୍କା ଥିଲା ଆଜ୍ଞାମାଳ କେତେବେଳେ ଆସିବ, ଆସି ପହଞ୍ଚିଲା, ତାପରେ ଅନୁଭବ କ'ଣ ରହିଲା ଆପଣଙ୍କର?
ନିଶ୍ଚିତ ଭାବରେ ପ୍ରବଳ ଉତ୍କଣ୍ଠା ଯାତଲା ମନରେ। ଆମେ ଭାବିଥିଲୁ ପ୍ରଭୁଙ୍କ ଆଜ୍ଞାମାଳ ସୁନିଶ୍ଚିତ ଆସିବ ଏବଂ ତିନୋଟି ଯାକ ରଥ ପ୍ରଭୁଙ୍କର ସିଂହଦ୍ୱାର ଯାଇକରି ଲାଗିବ। 22 ତାରିଖ ଆମ ନେତ୍ର ଉତ୍ସବ ତିଥିରେ ଏଇସବୁ ଆମର ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥ ଭିଡ଼ା ହେଇକି ସିଂହଦ୍ୱାର ଲାଗିଥାଏ। ସେ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କଟକଣା ଜାରି ହେଇଥିଲା, ତାହା ଆସ୍ତେ ଆସ୍ତେ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅନୁମତି ହେଲାଣି ପୁରୀ ରଥଯାତ୍ରା ହେଉ ବୋଲି। ସେଇ ଅନୁସାରେ ଆପଣ ଯେଉଁ କହିଲେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଗଲା, ସବୁ ଗାଡ଼ି ମଟର ସବୁ ଯାହାର ଅଛି ଉଠେଇ ଦିଅନ୍ତୁ ବୋଲି। ପ୍ରଭୁଙ୍କର ଆଶା ରଥଯାତ୍ରା ତାଙ୍କର ହେଉ, ଯାହା ପ୍ରଭୁ ଚାହୁଁଛନ୍ତି ସେଇଆ ହେଉଛି, ଆମ ଇଚ୍ଛାର କିଛି ନାହିଁ। ଆମ ମନରେ ପ୍ରବଳ ଉତ୍କଣ୍ଠା ଜାତ ହେଇଛି। କିଛି ଦିନ ଆମେ ଶୁଣୁଥିଲୁ ବନ୍ଦ ହେଇଯିବ, ଯାହା ମନରେ ନୈରାଶ୍ୟ ମନୋଭାବ ଦେଖାଯାଇଥିଲା, ଆଜି ପ୍ରବଳ ଆନନ୍ଦିତ ମନରେ ଅଛି। ପ୍ରଭୁଙ୍କ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ।
ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେଉଁ ରଥଯାତ୍ରାକୁ ନେଇ ଗୋଟେ ବାଦ ବିବାଦ ଲାଗି ରହିଥିଲା ଏବଂ ଯାହାକୁ ନେଇକି ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ମଧ୍ୟ ଯେ ରଥଯାତ୍ରା ସମ୍ଭବତଃ ଆଶା ଆଶଙ୍କା ଭିତରେ ଥିଲେ। ଏବଂ ତାପରେ ଆମେ ଦେଖିଲେ ଯେତେବେଳେ ଆଜ୍ଞାମାଳ ବିଜେ କରିଛି, ସେହି ସମୟରେ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତିନି ରଥ ସିଂହଦ୍ୱାର ନିକଟକୁ ଟଣାଯିବ।